ଆସିଛି ଇଡ଼ଲି, ଏଇଟା ତାଙ୍କ ପାଇଁ। ଆଉ ରୁଟି ଥିଲା, ଏଇଟା ମୁଁ ରୁଟି ଖାଇବି, ମୁଁ ବାସି ରୁଟି ମୋର ତରକାରୀ ସହିତ। ଏଇଟା ତାଙ୍କ ପାଇଁ ରଖାହେଇଛି। ଏଇଟା ରୁଟି ମୋର। ଆଉ ତ ଖାଇବା ଆଉ ମୋର ରୁଟି। ଏପଟରେ ବସିଛି ଭାତ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମ୍ୟାଡ଼ାମ୍ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଟାଇମ୍ ଆସିକି ବର୍ତ୍ତମାନ 11ଟା ବାଜିଗଲାଣି ସାଙ୍ଗମାନେ, 11ଟା ହେଇଗଲାଣି। ଆଉ ଆଜି ମୁଁ କେବଳ କାଲି ସୋମବାର ଦିନ କାଲି ଗୋଟେ ଭଳି ଖିଆ ହେଇଥିଲା, ମାନେ ଅରୁଆ, ରାତିରେ ରୁଟି ଖିଆ ହେଇଥିଲା। ତ ବହୁତ ଦିନ ହେଲା ପଖାଳ ବି ଟିକେ ପାଟିରେ ବାଜିନି, ବହୁତ ଟାଇମ୍ ହେଇଗଲା। ମାନେ ଟୋଟାଲ୍ ମୁଁ ପଖାଳ ହିଁ କରେନି ଏଠି, ମାନେ ଗାଁରେ ଥିଲେ ହିଁ ଯାହା ଟିକେ ବେଳେବେଳେ ପଖାଳ ହୁଏ। ଆଉ ଏଇଠି ତ ମୁଁ ଟୋଟାଲି ପଖାଳ କରେନି, କାହିଁକିନା ସକାଳୁ ଯଦି ପଖାଳ କରିବି ପୁଣି ତାଙ୍କେ 2ଟା ବେଳୁ ଆସିଲେ ଖାଇଲା ବେଳକୁ ଥଣ୍ଡା ହେଇଯିବ। ତ ସେଥିପାଇଁ ବୋଲି ପଖାଳ କରେନି କେବେ ବି। ଆଉ ତାଙ୍କେ ବି ମାନେ ଥଣ୍ଡା ଜିନିଷ ଖାଇବା ପାଇଁ ତାଙ୍କେ ଟିକେ ପସନ୍ଦ ନାହିଁ, ତେଣୁକରି ଆଉ ପଖାଳ କରେନି ମୁଁ କେବେ ବି, ଭାତ ହିଁ କରେ। ଆଉ ବରଂ ସକାଳୁ ସେ ପଖାଳ ଖାଇଦିଅନ୍ତି ଗରମ ଗରମ, କିନ୍ତୁ ଦିନ 2ଟାରେ ଆସିକି ପୁଣି ଆଉ ଥଣ୍ଡା ହେଇତ ଖାଇହେବନି, ତେଣୁକରି ପଖାଳ ମୁଁ ଟୋଟାଲି କରେନି। ତ ଆଜି କିନ୍ତୁ ମୁଁ ମୋର ଆଜି କିନ୍ତୁ ପୁରା ପଖାଳ କରିଛି, ପଖାଳ କରିଦେଇଛି। ଆଉ ଯାହା ବାକି ସାଇଡ଼୍ ଆଇଟମ୍ ଗୁଡ଼ାକ ମାନେ ଭଜା ଫଜା ଯାହା ସେଇଟା କରିବା, ଆଉ ଟିକେ ପରେ କରିବା, ଯେତେବେଳେ ଖାଇବି ସେତେବେଳେ ହିଁ କରିବି। ଆଉ କ'ଣ କ'ଣ କରିବି ମୁଁ କହିଦେଉଛି ଆପଣମାନଙ୍କୁ। ଟିକେ ଏପଟେ କବାଟ ଦେଇଦେବି, କାହିଁକିନା ଗାଈ ବଳଦ ଥିଲେ ପଶିଯିବେ ଭିତରକୁ। ଅବଶ୍ୟ ତ ନାହାନ୍ତି ଗାଈ ବଳଦ ଏବେ। ଟାଇମ୍ ଆସିକି ଦେଖନ୍ତୁ 11ଟା ବାଜିଗଲା। ଚାଲ ଦେଖାଉଛି କ'ଣ କ'ଣ ଆଜି କରିବି। ଆଉ ହେଲା ମୁଁ ଆଙ୍କୁ କହିଲି ଯାହା ଟିକେ ଶାଗ ଧରିକି ଆଇବ, ଏଇ ଯେଉଁ କୋଶଳା ଶାଗ ଧରିକି ଆଇବ କହିଲି। ତାପରେ ସେ ଗଲେ ମାର୍କେଟ ଗଲେ ଧରିକି ଆଇଲେଣି। ତାପରେ ପୁଣି ନାନୀ ଆସିଲା ବେଳେ ସିଏ ପୁଣି ସୋରିଷ ଶାଗ କିଣିକି ଆଣିଛି। ତ ଆଜି ଦୁଇଟା ଦୁଇଟା ଶାଗ ଅଲଗା ଅଲଗା ଭାଜିବି, ମିଶେଇକି ଭାଜିଲେ ତାର ଟେଷ୍ଟ ଆସିବନି, ତ ମୁଁ ଅଲଗା ଅଲଗା କରି ହିଁ ଭାଜିବି। ଦେଖନ୍ତୁ ଏଇଟା ହେଲା ସୋରିଷ ଶାଗ, ପୁରା ଫ୍ରେଶ୍ ଫ୍ରେଶ୍। ଏଇଟା ବି ଫ୍ରେଶ୍ ଫ୍ରେଶ୍। ଆଉ ଏଇଟା ଅଣା ହେଇଛି କ'ଣ ଲଙ୍କା, ଟମାଟୋ ଆଉ ଦହି ଟିକେ ଆଣିବେ, ଦହି ଆଣିବା ପାଇଁ ଭୁଲିଗଲେ ସେ। ଆଉ ବାଇଗଣ ଟିକେ, ଦହି ବାଇଗଣ କରିଦେବି। ଆଉ ବଡ଼ି ମଧ୍ୟ ଆଣିବା ପାଇଁ କହିଥିଲି, ତ ବଡ଼ି ବି ଧରି ପଳେଇ ଆସିଛନ୍ତି। ବଡ଼ି ଯେଉଁଟା କରିବି ଭାବୁଛି। ତ ଏଇଠି ଆମର ପଖାଳ ବି ଗରମ ଗରମ ପଖାଳ, ଆଉ ସେଇଟା ବି ପୁଣି ଦେଶୀ ଘରର ଚାଉଳ, ଯେଉଁଟାକି ଲିସା ନାନୀ ଘରୁ ତାଙ୍କ ଘରୁ ଆଣିଦେଇଛି। ଦେଖିବା ତ ଦେଶୀ ଚାଉଳ, ଘର ଚାଉଳ, ବହୁତ ଦିନ ପରେ ଘରର ଚାଉଳ ଖାଇବାର ଗୋଟେ ଅଲଗା ନା, ଦେହ ପାଇଁ ଭଲ, ଟେଷ୍ଟ ମଧ୍ୟ। ଟାଇମ୍ ସାଙ୍ଗମାନେ 2:30 ପାଖାପାଖି ହେଇଯିବଣି। ହଁ, 2:30 ଦେଖନ୍ତୁ। ତ ଏତେ ସମୟ ଅପେକ୍ଷା କଲି, ଏଯାଏ ନାନୀ କି ବାବୁ କେହି ବି ଆସିଲେନି, ତ ବାଧ୍ୟ ହେଇକି ବସି ପଡ଼ିଲି ଖାଇବା ପାଇଁ। ତ ଏଠି କୋଶଳା ଶାଗ ଭଜା, ଏଠି ବଡ଼ି ପଡ଼ିଛି, ଏଇଟା ମୋତେ ଟିକେ ଭଲ ଲାଗେନି, ସୋରିଷ ଶାଗ ଏତେ ଭଲ ଲାଗେନି, ବେଶୀ ଭଲ ଲାଗେନି, ତ ମୁଁ ଅଳ୍ପ ଧରିକି ପଳେଇ ଆସିଛି। ଆଉ ଏଇଟା ଟିକେ ଅଧିକ ଆଣିଛି। ତା ସହିତ ଆଳୁ ଭଜା ଛୋଟ ଛୋଟ, ମାନେ ଛୋଟ ଛୋଟ ମାନେ କ'ଣ ଛୋଟ ଛୋଟ ପତଳା ପତଳା କରି କାଟିଛି, କିନ୍ତୁ ଭାଙ୍ଗି ଯାଇଛି। ଆଉ କ'ଣ କରିବା? ତ ଚାଲନ୍ତୁ ଖାଇବା ପଖାଳ। ବହୁତ ଦିନ ପରେ ଆଜି ପଖାଳ। ଓହୋ, ଲାଳ ଗଡ଼ିଲାଣି। ତ ମୁଁ ଲୁଣ ପକେଇ ଦେଇଛି ଏଠି। ଏଇ ଶାଗଟା ବଢ଼ିଆ ଲାଗୁଛି। ସୋରିଷ ଶାଗ ଭଲ ଲାଗୁଛି, କିନ୍ତୁ ମୋତେ ଭଲ ଲାଗେନି। ଆଉ ମୋତେ ଭଲ ଲାଗେନି ସୋରିଷ ଶାଗ ଏତେ। ତ ସାଙ୍ଗମାନେ, ମୁଁ ଜଷ୍ଟ ଖାଇ ବସିଥିଲି ଆଉ ବାବୁ ଆସିକି ଜଷ୍ଟ ପହଞ୍ଚିଲେ। ପହଞ୍ଚିଲା ପରେ ସେ ତାଙ୍କର ବାଢ଼ିକି ଖାଇଲେ। ଆଉ ତ ମୁଁ ଜଷ୍ଟ ଖାଇ ବସିକି 2 ମିନିଟ୍ ହେଇନଥିଲା, ତାଙ୍କେ ପହଞ୍ଚିଲେ ଆସିକି। ତାପରେ ତାଙ୍କେ ବି ଫଟାଫଟ ଖାଇଦେଲେ ନିଜେ ବାଢ଼ିକି। ଆଉ ହାଇ, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ଜଷ୍ଟ ସରିଲା, ସନ୍ଧ୍ୟା ଦୀପ। ଟାଇମ୍ ଆସିକି ତ 6ଟା ବି ହେଇନି, 5ଟା 40 ହେଇଛି, କିନ୍ତୁ ଅନ୍ଧାର ଯେକାଳେ ହେଇଗଲାଣି। ଦେଖିପାରୁଥିବେ, 5:30 ହେଇଛି, ପୁରା ରାତି ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ମାନେ ଟାଇମ୍ ଦେଖନ୍ତୁ, 5ଟା 40। ଏପଟେ ପୁରା ଅନ୍ଧାର ହେଇଗଲାଣି। ତ ଆମର ଲିଚୁ କଢ଼ା ହେଇନି, ତ ଲିଚୁ ହିଁ ଲାଇଟ୍ ଲାଗିଛି। ଆଉ ଲିଚୁ ଲାଇଟ୍ ଲାଗିଛି, କଢ଼ା ହେଇନି ଯେକାଳେ। ଆଉ ଆମର ଠାକୁର ପୂଜା ବି ସରିଯାଇଛି। ମାନେ ଆଜି ତ ଦିନବେଳା ପଖାଳ ଖିଆ ହେଇଥିଲା। ପଖାଳ ଖାଇକି ପୁରା ଏମିତି ନିଦଟେ ଆସିଲା। ହଁ, ଶୋଇଲି ଘଣ୍ଟାଟେ ଖଣ୍ଡେ, ଆଉ ଘଣ୍ଟାଟେ ବି ନୁହଁ। ମୁଁ ଜଷ୍ଟ ଖାଇ ବସିଥିଲି, ବାବୁ ଆସିକି ପହଞ୍ଚିଲେ। ତାପରେ ସେ ତାଙ୍କର ବାଢ଼ିକି ଖାଇଲେ। ଆଉ ନାନୀ ତ ଆଜି ପୁରା ଲେଟ୍ ହେଲା, ମାନେ 3ଟା କେତେ ହେଇଥିଲା ନାନୀ ଆସିଲା ଖାଇବା ପାଇଁ। ଆଜି କ'ଣ ଗୋଟେ ଚାଲିଥିଲା ତାଙ୍କର କାମ, ସେ ଲେଟ୍ରେ ଆସିଲେ। ଆଉ ସମସ୍ତେ ଆସିଥିଲେ, ଆଉ ଆସିକି ସମସ୍ତଙ୍କ କଥାବାର୍ତ୍ତା ହେଇ ହେଇ ନାନୀ ବି ଯାଇକି ସେ 4ଟା, 3:30, 4ଟା ପାଖାପାଖି ଗଲା। ତାପରେ ମୁଁ ଟିକେ ଶୋଇପଡ଼ିଲି 4ଟା। 4ଟାରେ ଶୋଇପଡ଼ିଲି ଯେ ସାଢ଼େ ମାନେ 4:30, 4ଟା କି 4ଟା 40 ପର୍ଯ୍ୟନ୍ତ ଶୋଇପଡ଼ିଲି। ଉଠିକି ପୁଣି ଶୋଇଥିଲି ଯେକାଳେ ଡ୍ରେସ୍ ଚେଞ୍ଜ କରି ତ ପୂଜା ସାରିଲି। ସନ୍ଧ୍ୟା ମୋର ଟାଇମ୍, ସନ୍ଧ୍ୟା ଜଲ୍ଦି ହେଇଯାଉଛି ନା, ଜଲ୍ଦି ଜଲ୍ଦି ସନ୍ଧ୍ୟା ସରିଗଲା। ସନ୍ଧ୍ୟା ଦୀପ ଦେଇ ସାରିଲା, ଗୋଟେ ଟେନସନ୍ ଗଲା ସନ୍ଧ୍ୟା ବେଳକୁ। ତାପରେ କାଲି ଆଉ ଗୋଟେ ଯିବାର ପ୍ରୋଗ୍ରାମ୍ ଅଛି, କୁଆଡ଼େ କ'ଣ ସେଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିବେ, କୁଆଡ଼େ ଯାଉଛି କ'ଣ। ଆଉ ଯେଉଁ ପଖାଳ ଖାଇଦେଇଛି, ଖାଲି ସେ ପଖାଳଟା ହିଁ ବାହାରୁଛି ମୋର ଏବେ ଏ ଯାଏଁ। ଆଉ ଦେଶୀ ଘର ଚାଉଳର ଭାତ ନା, ବଢ଼ିଆ ସ୍ୱାଦ ଲାଗିଲା। ଖାଇଲି ପୁରା ଦୁଇଥର ମାଗିକି ଖାଇଲି ମୁଁ। ଆଉ ଏମିତିରେ ତ ଲେଟ୍ରେ ଖାଇଲି 2ଟାରେ, ତ ଦୁଇଥର ମାଗି ମାଗି ଖାଇଲି। ଆଉ ଶାଗଟା ବି ଏତେ ମସ୍ତ ଲାଗିଲା, ମାନେ ଯେଉଁ କୋଶଳା ଶାଗଟା ପୁରା ବହୁତ ସାରା ମୁଁ ଖାଇଲି। ବାବୁ ଆସିଲା ପରେ ପୁଣି ତାଙ୍କୁ ମାଗିଲି, ଆଉ ଥରେ ଖାଇଲି, ଦୋହରା ମାନେ ଦୁଇଥର ମାଗିକି ଖାଇଲି ଏମିତି। ଆଉ ଆଜିର ଭିଡ଼ିଓ ବେଶୀ କିଛି ନାହିଁ, ବାସ୍ ଖାଲି ପଖାଳର ଭିଡ଼ିଓ ଥିଲା ଆଜିର। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପୋଡ଼ି ଯାଇଥିଲି, ଏଇଟା କେମିତି କଳା କଳା ହେଇଛି। ଏଇଟା ଉପରରେ ତ ମେହେନ୍ଦି ଛାଡ଼ିଗଲାଣି, ଏଇଟା ଦେଖନ୍ତୁ କେମିତି କଳା କଳା ହେଇଛି ଏଇଠି। ଏଇଟା ଯେଉଁ ପୋଡ଼ି ଯାଇଥିଲି ତୋରାଣି ଢାଳି ହେଇକି। ଆଉ ଏଇଟା ଯେ ଆଜି ମାନେ ଚୁଡ଼ି ପିନ୍ଧିଲା ବେଳେ କାଟି ନେଇଛି ପୁରା ହାତ। ଦେଖିପାରୁଥିବେ କେତେ ଜୋରସେ ପୁରା ଚୁଡ଼ିଟା ଭାଙ୍ଗିଗଲା, ତ କାଟି ହେଇଯାଇଛି କେତେ ଜୋରସେ। ଆଉ ଏଇଟା ତ ପୋଡ଼ିବାର ଦାଗ, ଆଉ ଟିକେ ଟିକେ ମାନେ ଛୁଇଁଲେ ହିଁ ଟିକେ କଷ୍ଟ ହେଉଛି, ନହେଲେ କିଛି ନାହିଁ। ଆଉ ଦେଖିପାରୁଥିବେ କେତେ ଜୋରସେ ହେଇଗଲା ଚିହ୍ନ। ଯାହା ହଉ ଚମଡ଼ା ଛାଡ଼ିନି, ବଡ଼ କଥା ସେଇଟା। ଚମଡ଼ା ଛାଡ଼ିନି ବଡ଼ କଥା। ମେହେନ୍ଦି ଛାଡ଼ିଗଲା, ଆଉ ଦିବାଲି ମେହେନ୍ଦି ଛାଡ଼ିଗଲା।